ଆମେ ପ୍ରାଇଭେଟ୍ ପବ୍ଲିସରଙ୍କର ବହି 600, 650, ଅଲମୋଷ୍ଟ 10, ମାନେ କହିବାକୁ ଗଲେ ସେଇ ହିସାବକୁ ଯଦି ଆମେ ଦେଖୁଛୁ, 65 ଟଙ୍କା, 650। କ୍ୱାଲିଟି ସାର୍ କ'ଣ ସେମିତି କିଛି ଅଛି କି? ସେଥିରେ ବହୁତ କିଛି ଅଛି, ଏଥିରେ ନାହିଁ। ବାଇ ପେପର ୱାଇଜ୍ ଦେଖିବା ଯଦି, ବେଳେବେଳେ କ୍ୱାଲିଟି ପେପରରେ ବି ଦେଖା, ସେମିତି କିଛି ଅଛି କି?
ଏଟା ଆପଣ ଓପନ୍ ପବ୍ଲିକ୍ ଯାହାକୁ ପଚାରିଲେ କହିବ ଯେ କ୍ୱାଲିଟି ଆଉ ପଇସା ଭିତରେ କିଛି ଅଛି କି ସେମିତି? ବହିର ପେଜେସ୍ ଦେଖିକି କିଏ ପାଠ ପଢ଼େ କି? ବହିର କ୍ୱାଲିଟି ତାର ଯେ କେମିତି ଲେଖା ହେଇଛି, କେମିତି ପିଲାଙ୍କର କ୍ରିଟିକାଲ୍ ଥିଙ୍କିଂଟାକୁ ଡେଭଲପ୍ କରୁଛି, ସେଇ ଜିନିଷଟା ଅଛି। ସେଥିପାଇଁ ବହିଟା ଭଲେ ଛୋଟ ହେଇପାରେ, କିନ୍ତୁ ବହିରେ ବହୁତ କିଛି ଅଛି। ଆମେ ସେ ବହିକୁ ଯେତେବେଳେ 10 ଥର ପଢ଼ିବୁ, ଆହୁରି କିଛି ନୂଆ ବାହାରେ। ପାଠଟା କେମିତି କିଏ ପଢ଼ୁଛି, ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ ଯେ NCERT ବହିଟା କେମିତି ପଢ଼ାଯାଏ। ଆଉ ଯଦି ଗୋଟେ ଅଲଗା ବହିରେ ସବୁ ଡିଟେଲ୍ ବୁଝେଇ ଦେଇଥିବ, ପିଲା କେବେ ଚିନ୍ତା ବି କରିବନି ସେଇଟାକୁ। ଏବେ କ'ଣ ସେଠି ଟିକେ ରହିବ, ଟିକେ ୱେଟ୍, ସେଠି ଲେଖା ହେଇଛି "ୱେଟ୍ ଆଣ୍ଡ ଥିଙ୍କ ଓଭର"। ସେଇ ୱେଟ୍ ଆଣ୍ଡ ଥିଙ୍କ ଓଭର କେଉଁଠି ପାଇବେ? ସବୁ ତ ଡିଟେଲ୍ ବୁଝେଇ ଦେଇଛି।
ଫିଡ଼ିଂ ହେଲେ ପିଲା ବୁଝିପାରିବନି।
ବୁଝିପାରିବେନି ସେଇଟା। NCERT ବହିର ସେଇଟା ତା ଖାସିୟତ। ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁମାନେ ସିଭିଲ୍ ସର୍ଭିସ୍ ହଉ କି ଯାହା ବି କିଛି ପ୍ରିପେୟାର ହେଉଛନ୍ତି, ପ୍ରଥମେ ଯାଇକି ଫାର୍ଷ୍ଟ ଜିନିଷ ସେ କିଣିକି ଆଣିବେ NCERT ବହି। ଆଉ ସେ NCERT ବହିଟାକୁ ପୁରା ଥରୋ ହେଇଯିବେ, ତାପରେ ସେମାନେ ତାପରେ ବାକି ଯାହା ପଢ଼ିବେ।
ସାର୍, ସେଇ କଥାରେ ମୁଁ ଆସିବି। ଆଗେ ପ୍ରଥମେ ଆମେ 9 10thରୁ ପଢ଼ିବା। ଯେତେ ଆମେ ବୋର୍ଡ଼ 10th ପରୀକ୍ଷା ଦେଉଛୁ ଏବଂ 12th ଦେଉଛୁ, ଏଇ ଯେଉଁ ଦୁଇଟି ପରୀକ୍ଷା ପାଇଁ ଇଏ ପ୍ରଶ୍ନପତ୍ର, ଯେହେତୁ ଆପଣ ଏତେ ବର୍ଷ ସାର୍ ହେଲାଣି, ବହୁତ କିଛି ଜାଣିଥିବେ ସାର୍, ଏଇ ପ୍ରଶ୍ନପତ୍ର କେବଳ NCERT ବୁକ୍ସରୁ ଆସେ ନା ଯେଉଁ ରେଫରାଲ୍ ବୁକ୍ସ ବହୁତ ଗୁଡ଼ା ପଢ଼ା ହୁଏ, ପିଲାଙ୍କ ନଲେଜ ପାଇଁ ପଢ଼ିପାରନ୍ତି, କିନ୍ତୁ ଆମେ ପ୍ରଶ୍ନ ସ୍ପେସିଫିକାଲି ଜାଣିବାକୁ ଚାହିଁବା, ସେଇଠୁ ଆସେ ନା କୋଉଠୁ ଆସେ?
ଦେଖନ୍ତୁ, କମ୍ପିଟେଟିଭ୍ ଯେତେବେଳେ ଏକ୍ଜାମ୍ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇ ସିଲାବସ୍ଟା ତ CBSE syllabus ହେଉଛି ଯେଉଁଟା, ଆଉ ଇଭିନ୍ NCERTର ସିଲାବସ୍ CBSE ସାଥିରେ ପୁରା ମ୍ୟାଚ୍ କରିଛି। ବହିଟାକୁ ଫାର୍ଷ୍ଟ ଆମେ ରଖୁଛୁ ଗୋଟେ ମିନିମମ୍ ବେସିକ୍ସ ହିସାବରେ ରଖୁଛୁ। ତାପରେ କ୍ୱେଶ୍ଚିନ୍ସ କେମିତି ବି ଆସିପାରେ। ତ କ୍ୱେଶ୍ଚିନ୍ ଯଦି ପୁରୁଣା ବର୍ଷ କ୍ୱେଶ୍ଚିନ୍ କିଛି ଜାଗାରେ ଯଦି ପ୍ରାଇଭେଟ୍ ପବ୍ଲିସର ରଖିଛନ୍ତି, ତ ସେଇଠୁ ଆସିଲା ବୋଲି କୁହାଯିବନି। ସେଇଟା କ'ଣ, ସେ drawing out from the question bank from the previous years, ସେଇଟା ହେଉଛି। କିନ୍ତୁ ସବୁ ଜିନିଷ କରିକି ବହିଟାକୁ ବହୁତ ମୋଟା କରିଦେଲେ ସେ ବହିଟା ଭଲ ହେବ ସେମିତି ନୁହଁ। ଆଉ ସେଇ ଯେଉଁ କ୍ୱେଶ୍ଚିନ୍ଟା, ସେଇଟା ଓପନ୍ ସୋର୍ସରେ ମିଳୁଛି, ପିଲା ନ କିଣିକି ବି ଡାଇରେକ୍ଟ ଫ୍ରି ସୋର୍ସରୁ ବି ପାଇପାରୁଛି। ତାହେଲେ ଏତେ ସବୁ କାହିଁକି ଯିବା?
ବେସ୍ ହେଉଛି NCERT।
ବେସ୍ଟା NCERT, NCERT related question, କନସେପ୍ଟର ଏକା କ୍ୱେଶ୍ଚିନ୍ ଆସୁଛି।